ରାବଣ ମଲା, ଆପଣମାନେ ଶେଷରେ ଶୁଣିଛନ୍ତି ରାବଣ ମଲା, ହଁ କି ନା ଟିକେ କୁହନ୍ତୁ? ରାବଣ ମରିଗଲା ସତ୍ୟ କଥା, ମା ମାନେ ସତ୍ୟ କରି କୁହନ୍ତୁ। ଆଜି ରାବଣ ନାହିଁ। ଆରେ ଗୋଟେ ରାବଣ ସୀତାକୁ ନେଇଥିଲା, ମାୟା ସୀତାକୁ। ଆଜି ବିଚ୍ ରାସ୍ତା ଉପରେ ଅନେକ ରାବଣ ଝିଅ ବୋହୂଙ୍କର ଇଜ୍ଜତ ନଉଛନ୍ତି, ହଁ କି ନା ଟିକେ କୁହନ୍ତୁ? ନହେଲେ ପରି ମରିଥାନ୍ତା କାହିଁକି? ରାଜନୀତି କରିବାକୁ ଆସିନି ଆଜ୍ଞା। ପରି ମରିଥାନ୍ତା କାହିଁକି? ଅଞ୍ଜନା ମରିଥାନ୍ତା କାହିଁକି? ଏମିତି ଅନେକ ଝିଅ ବୋହୂ ମାନେ ନୀତି ଧର୍ଷିତା ହଉଛନ୍ତି। ରାବଣ ନାହିଁ ଏବେ। ଆରେ ରାବଣ ବ୍ୟକ୍ତି ନୁହେଁ ରବୀନ୍ଦ୍ରନାଥ, ରାବଣ ହଉଛି ଗୋଟେ ପ୍ରବୃତ୍ତି, ଗୋଟେ ପ୍ରକୃତି। ମଣିଷ ତା ପ୍ରକୃତିକୁ ଏପର୍ଯ୍ୟନ୍ତ ଛାଡ଼ିନି। ଯିଏ ଭଗବାନଙ୍କ ନାମ ନବ ସେ ଉଦ୍ଧାର ହେଇଯିବ। ଲକ୍ଷ୍ମଣ ହେଲେ ଗୁରୁ, ଯିଏ ଗୁରୁଙ୍କ ନାମ ନବ ସେ ଉଦ୍ଧାରିବା ସହିତ ସୁଧୁରି ଯିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆମେ ଏଠିକି ଆସିଛେ ସୁଧୁରିବା ପାଇଁ। ମୁଁ ସେଇଥିପାଇଁ କହୁଥିଲି ଆଜ୍ଞା, କାଲି ସେ ଲୋକଟି ଆସିବେ, ଯିଏ ମର୍ଡର କରୁଥିଲା, ଯିଏ ମଦ ପିଉଥିଲା, ଯିଏ ସ୍ତ୍ରୀ କି ବାଡ଼ଉଥିଲା, ଘର ଦ୍ୱାରା ଆଜ୍ଞା ତାର କିଛି ନଥିଲା। ଏବେ ଚାଲନ୍ତୁ ଦି ମହଲା କୋଠା ତାର। ଗାଁରେ ପ୍ରବଚନ କରୁଛି, ରାମ କଥାରେ ଲାଭ ପାଇଛି। ଜଗା ଭାଇ କାହିଁ ପାଗଳ ହଉଛି? ତାର ଏବେଠାରୁ ମୂର୍ତ୍ତି ଦିଆ ହବ। ଏବେଠାରୁ କହିଲେଣି ମୋର ଆଜ୍ଞା ମୂର୍ତ୍ତି ଦେଇ ଦିଅନ୍ତୁ କହିନା, ସେ କାହିଁ ପାଗଳ ହଉଛନ୍ତି? ତେଣୁ ମା ମାନେ ଭାଇ ମାନେ, ଭଗବାନଙ୍କ ନାମ ନେଲେ ଆମେ ଉଦ୍ଧାର ହେଇଯିବା, କିନ୍ତୁ ଗୁରୁଙ୍କ ନାମ ନେଲେ ଆମେ ଉଦ୍ଧାର ହବା ସହିତ ସୁଧୁରି ଯିବା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଅର୍ଥାତ୍ ଯାହା ଆମର ସ୍ୱଭାବ ଅଛି ସେ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ, ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ଗାଇବି ଗୋଟେ ପଦ। ଆରେ ସଜ୍ଜନ ଫଲ କଣ ଗାଇବା ଆଜ୍ଞା? 5-7 ରାତି
ଦେଖେଉ ତତ କାଲା କାକ ହୋଇ ପିକ ବକହି ମରାଲା। ସଜନ ଫଳ ଦେଖେଉ ତତ କାଲା କାକ ହୋଇ ପିକ ବକହି ମରାଲା।
ମା ମାନେ ସତ କୁହନ୍ତୁ ଆଜ୍ଞା, ଆଜିର ଏଇ ଆଜି ଦିନରେ ଗୋଟେ ନାରୀ 5 ଭରି ସୁନା ପିନ୍ଧି ବିଚ୍ ରାସ୍ତାରେ ରାତି 10ଟା ପରେ ଯାଇପାରିବ? ଟିକେ ଜୋରେ କୁହନ୍ତୁ। ଅନେକ ରାବଣ ଆଖି ବୁଲୁଛି ଆଜ୍ଞା, ଅଙ୍ଗିନା ଟିକେ କୁହନ୍ତୁ। ତ ରାବଣ ମରିଛି ସତ୍ୟ, କିନ୍ତୁ ତା ସ୍ୱଭାବ ଏପର୍ଯ୍ୟନ୍ତ ସୁଧୁରିନି। ଯିଏ ଗୁରୁ କରିବ ତା ସ୍ୱଭାବ ସୁଧୁରିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ମୁଁ ଦୋହା ଗାଇଲି ପ୍ରସନ୍ନ ଭାଇ, ସଜ୍ଜନ ଫଲ ପେଖେଉ ତତକାଲା। ଯେ ସାଧୁ ସଙ୍ଗ ମା କରିବ, କାକ ହୋଇ ପିକ ବକହି ମରାଲା। ମୁଁ ଗୋଟି ଗୋଟି ଶବ୍ଦ ପିଉଛି ଆଜି ପ୍ରମୋଦ ବାବୁ। କାକ ହୋଇ ପିକ, ଗୋଟେ କାଉ ଯଦି ସାଧୁ ସଙ୍ଗ କରିବ ମା, କାଉ ଯଦି ସାଧୁ ସଙ୍ଗ କରିବ ସେ ଗୋଟେ କୋଇଲି ହେଇଯିବ। ମାନା ମା ବୁଝି ହଉଛି? ଗୋଟେ କାଉ ଯଦି ସତସଙ୍ଗ କରିବ ସେ କଣ ହବ? କୋଇଲି। ଅର୍ଥ କଣ? ଏଠି ରଙ୍ଗ ପରିବର୍ତ୍ତନ ହଉନି। କାଉ ରଙ୍ଗ କଳା, କୋଇଲି ରଙ୍ଗ ବି କଳା। ଏଠି ରଙ୍ଗ ପରିବର୍ତ୍ତନ ହଉନି, ଏଠି ସ୍ୱଭାବ ପରିବର୍ତ୍ତନ ହଉଛି। ଅର୍ଥ କାଉର କଣ୍ଠଟା ହଉଛି କର୍କଶ ଟାଣ, କିନ୍ତୁ କୋଇଲି କଣ୍ଠ ହଉଛି ମଧୁର। ଭଙ୍ଗିନା ଟିକେ କୁହନ୍ତୁ, ଯିଏ ସତସଙ୍ଗ ବାରମ୍ବାର କରିବ ମା ଭାଇମାନେ, ଯିଏ ସତସଙ୍ଗ କରିବ ତା କଥାଟା ମଧୁର ହେଇଯିବ। ବୋଲ ରାଜା ରାମଚନ୍ଦ୍ର।
ମଧୁରಂ ମଧୁରಂ ବଦନ ମଧୁରಂ ହସିତ ମଧୁରಂ ଗମନ ମଧୁରಂ ହସିତ ମଧୁରಂ ଗମନ ମଧୁରಂ ମଧୁରାଧିପତେ ରଖିଲ ମଧୁରಂ ହସିତ ମଧୁରಂ ଗମନ ମଧୁରಂ ମଧୁରାଧିପତେ ରଖିଲ ମଧୁରಂ ମଧୁରାଧିପତେ ରଖିଲ ମଧୁରಂ।
ବୁଝିହେଲା? ଯେ ସାଧୁ ସଙ୍ଗ କରିବ ତାର ଅହଙ୍କାର ରହିବନି, ତାର ଗର୍ବ ରହିବନି, ତାର ଈର୍ଷା ରହିବନି, ତା କଥା ଯୋଡ଼ିକ କଣ ହେଇଯିବ?
ମଧୁର ହେଇଯିବ। କୋଇଲି କଣ୍ଠ ଯେମିତି ମଧୁର, ସେମିତି ମଧୁର ହେଇଯିବ। ରଙ୍ଗ ପରିବର୍ତ୍ତନ ମା ହବନି। ଯଦି ରଙ୍ଗ ପରିବର୍ତ୍ତନ ହେଇଥାନ୍ତା ପ୍ରସନ୍ନ ଭାଇ, ଇଏ ସନ୍ତୋଷ ସାହୁ 33 ବର୍ଷ ପ୍ରବଚନ ଦେଲାଣି, ଏତେବେଳକୁ ଗୋରା ଫିଟି ସାରନ୍ତାଣି। ଯୋଉ କଳାକୁ ସେଇ କଳା। ଏଠି ରଙ୍ଗ ପରିବର୍ତ୍ତନ ନୁହେଁ, ଏଠି ରଙ୍ଗ ବା ସ୍ୱଭାବ ପରିବର୍ତ୍ତନ। ସତସଙ୍ଗୀ ମା ସବୁ ଜଣା ପଡିଯାଆନ୍ତି ଭାଇ ମାନେ, ମା ମାନେ। ଯଦି କାଲି ଭଲ ପାଗ ଦେବ, ସେମାନେ ଆସିବେ, ଦେଖିବେ ତାଙ୍କ ସ୍ୱଭାବ କେମିତି, ତାଙ୍କର କଥାବାର୍ତ୍ତା କେମିତି। ମୁଁ ତାଙ୍କୁ ବାରମ୍ବାର ଆଜ୍ଞା କହୁଛି, ମୁଁ ଆସିଲାଣି 18 ବର୍ଷ, 20 ବର୍ଷ, କାହିଁକି ଆଉ ମତେ ଡାକୁଛ? ନା ସାର୍, ଆପଣ ଯଦି ନ ଆସିବେ ମଞ୍ଚ ବନ୍ଦ ହବ। ବୁଝିହଉଛି? ଏତିକି ଭଲ ପାଆନ୍ତି ସେମାନେ ସବୁ ମା ମାନେ, ବାପା ଭାଇ ମାନେ। ଜଣେ ବକ୍ତାକୁ ଡାକନ୍ତୁ, ତାଠୁ ନୀତି ଶୁଣନ୍ତୁ, କିଛି ପାଇବେ। ଆଉ ଖେଚେଡ଼ି ଯଦି କରିଦବା, ସେ ତା ମନକୁ ଆସି ଗାଇବ, ମୋ ମନକୁ ଆସି ଗାଇବି, ସେ ଆଉ କିଏ କଣ ଗାଇବ, କିଛି ନାଡ଼ି ଧାଡ଼ି କିଛି ପାଇବେ। ବୁଝିହେଲା? ତାହେଲେ ମାରିଚ କାହିଁକି ତ୍ରାହି ଲକ୍ଷ୍ମଣ କହିଲା, ବୁଝିହେଲା? ଭଗବାନଙ୍କ ନାମ ନେଲେ ଆମେ ଉଦ୍ଧାର ହେଇଯିବା, କିନ୍ତୁ ଗୁରୁଙ୍କ ନାମ ନେଲେ ଆମେ ସୁଧୁରି ଯିବା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତ୍ରାହି ଲକ୍ଷ୍ମଣ ଡାକି ଦେଇଛନ୍ତି। ସୀତା ତ ମାୟା ସୀତା ନା ନକଲି ସୀତା? ହଁ କି ନା ଟିକେ କୁହନ୍ତୁ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣରେ, ଭାଇଙ୍କ ଉପରେ ବିପଦ ପଡିଛି, ତମେ ଯାଅ। ଲକ୍ଷ୍ମଣ କହିଲେ, ଭାଉଜ, ମୋ ଭାଇ ଭଗବାନ, ଭଗବାନଙ୍କ ଉପରେ କେବେ ବିପଦ ପଡେନି। ସେଇଠି ମାୟା ସୀତା କହିଲା, ଲକ୍ଷ୍ମଣ, ତମେ ବୋଧେ ମତେ ବା ହବାକୁ ଏଠି ଠିଆ ହେଇଛ, ଭାଇ ମରିଯାଉ ତମେ ମତେ ବା ହବ, ୟା ଭାବିଛ ନା? ସୀତା ଯେତେବେଳେ କଠୋର ଶବ୍ଦ କହିଲେ, କୋଉ ସୀତା କହୁଛି? ପ୍ରକୃତ ସୀତା ଏମିତି କଥା କହିବନି। ମାୟା ସୀତା କହିଲା, କଣ କହିଲା? ଆରେ ମରମ ବଚନ ଏ ସୀତା ଯବ ବୋଲା,
ମରମ ବଚନ ସୀତା ଯବ ବୋଲା,
ହରି ପ୍ରେରିତ ତେହି ଲକ୍ଷ୍ମଣ ଡୋଲା,
ହରି ପ୍ରେରିତ ତେହି ଲକ୍ଷ୍ମଣ ଡୋଲା।
ଆଜି ସୀତା କହିଲେ, କୋଉ ସୀତା ମା? ମାୟା ସୀତା। ପ୍ରକୃତ ସୀତା କୋଉଠି? ନିଆଁ ଭିତରେ, ଅଗ୍ନି ଭିତରେ। ମାୟା ସୀତା କହିଲା, ତମେ ମତେ ଠିଆ ହେଇଛ, ତମ ବଡ ଭାଇ ମରିଗଲା ପରେ ମତେ ବାହା ହବାକୁ। ଚରିତ୍ର ଉପରେ ଆସିଗଲା ସନ୍ଦେହ। ଲକ୍ଷ୍ମଣ କହିଲେ, ଭାଉଜ ଠିକ ଅଛି, ମୁଁ ଆପଣଙ୍କୁ ମା ବ୍ୟତୀତ କୋଉ ଦୃଷ୍ଟିରେ କେବେ ଦେଖେନି। ପ୍ରମାଣ ନେବେ? ଲକ୍ଷ୍ମଣ ସୀତାଙ୍କୁ କେବଳ ମା ଦୃଷ୍ଟିରେ ଚାହେଁ, କୋଉ ଦୃଷ୍ଟିରେ ନୁହେଁ। ପ୍ରମାଣ, ସୀତା ମା ଚୋରି ହେଇଗଲା। ରାମଚନ୍ଦ୍ର ଖୋଜି ଖୋଜି ସୁଗ୍ରୀବ ସହିତ ଭେଟ ହେଲେ। ସୁଗ୍ରୀବ ଅଳଙ୍କାର ଦେଖେଇଲା, କହିଲା ଏଇପଟେ ସୀତା ମା ଗଲେ, ଅଳଙ୍କାର ପକେଇକି ଯାଇଛନ୍ତି, ମୁଁ ରଖିଛି। ଲକ୍ଷ୍ମଣକୁ ପରୀକ୍ଷା କରିବା ପାଇଁ ରାମଚନ୍ଦ୍ର ଅଳଙ୍କାର ଦେଖେଇଦେଲେ। କହିଲେ, ଲକ୍ଷ୍ମଣ, ଇଏ ଅଳଙ୍କାର କଣ ସୀତା ଭାଉଜର ଦେଖିଲୁ? ଲକ୍ଷ୍ମଣ ଦେଖିଲେ, ଓଲଟ ପାଲଟ ସବୁ ଦେଖିଲେ, ଗୋଟିଏ ଗୋଟିଏ ପରୀକ୍ଷା କରି ଦେଖିଲେ, କାନ୍ଦିଲେ। ରାମ କହିଲେ, ଲକ୍ଷ୍ମଣ, ତମେ କାନ୍ଦୁଛ କଣ ପାଇଁ? ମୁଁ ତ ତମକୁ କହିଲି ଅଳଙ୍କାର ତମେ ଦେଖ। ନା ଭାଇ, କ୍ଷମା ମାଗି ନେଉଛି, ଏତେ ଅଳଙ୍କାର ଭିତରେ ମୁଁ କିଛି ଚିହ୍ନି ପାରୁନି, ମାତ୍ର ଗୋଟିଏ ଅଳଙ୍କାର ମୁଁ ଚିହ୍ନି ପାରୁଛି। ନା କଣ? ନା ପାଉଜି ଯୋଡ଼ିକ ମୁଁ ଚିହ୍ନି ପାରୁଛି, ଆଉ ମୁଁ କିଛି ଚିହ୍ନି ପାରୁନି। ନା ମାନେ? ନା ମୁଁ କେବଳ ଭାଉଜଙ୍କର ପାଦ ବ୍ୟତୀତ ମୁଁ କେବେ ତାଙ୍କ ମୁହଁକୁ ଅନେଇ ନାହିଁ ଆଜି ପର୍ଯ୍ୟନ୍ତ, ମୁଁ କେବଳ ପାଦ ହିଁ ଦେଖିଛି। ମୋ ମା ଏଇ ପାଉଜି ପିନ୍ଧନ୍ତି ପାଦରେ, ମୁଁ ଏତିକି ଚିହ୍ନି ପାରୁଛି, ଆଉ ଅଳଙ୍କାର ମୁଁ ଦେଖିପାରିନି, କାରଣ ମୁଁ ମାଙ୍କ ଦେହକୁ କେବେ ଅନେଇ ନାହିଁ, ମୁହଁ କେବେ ଅନେଇ ନାହିଁ। ଏତିକି ସଚରିତ୍ର ବ୍ୟକ୍ତି ହେଉଛନ୍ତି କିଏ? ସେ ଲକ୍ଷ୍ମଣ। ଆଜି ମାୟା ସୀତା କହୁଛି କଣ ନା ତମେ ମତେ ଠିଆ ହେଇଛ ବା ହବା ପାଇଁ। ଲକ୍ଷ୍ମଣ କାନ୍ଦିଲେ। ତିନୋଟି ମା ଗାର କାଟି ଦେଇଗଲେ। କଣ ଗାର କାଟିଲେ? ପ୍ରଥମରେ କହିଲେ, ମା, ମୁଁ ରାଣ ପକେଇ କହୁଛି, ଆପଣଙ୍କ ଶ୍ୱଶୁରଙ୍କ ରାଣ ରହିଲା ପ୍ରଥମ ଗାର, ଦ୍ୱିତୀୟ ଗାର ଆପଣଙ୍କ ଶାଶୁଙ୍କ ରାଣ ରହିଲା, ତୃତୀୟ ଗାର ଆପଣଙ୍କ ସ୍ୱାମୀଙ୍କ ରାଣ ରହିଲା। ଏ ଗାର କେବେ ଡେଇଁବେନି। ଯଦି ଡେଇଁବେ ମା, ଏ ଭାଉଜ, ଏ ଜଙ୍ଗଲ ଭିତରେ ଅନେକ ରାକ୍ଷସ ମାନେ ଅଛନ୍ତି, ଖାଇଦେବେ ଆପଣଙ୍କୁ। ଆପଣଙ୍କ ସ୍ୱାମୀଙ୍କ ରାଣ, ଆପଣଙ୍କ ଶ୍ୱଶୁରଙ୍କ ରାଣ, ଆପଣଙ୍କ ଶାଶୁଙ୍କ ରାଣ ରହିଲା।
କେବେ ଗାର ଡେଇବେନି ମା, ମୁଁ ଯାଉଛି। ଦଶ ଦିଗ ପାଳକୁ ସାକ୍ଷୀ ରଖିଦେଲେ, ବନଦେବୀକୁ ସାକ୍ଷୀ ରଖିଲେ, ହେ ମା ବନ ଦୁର୍ଗା, ତମେ ମୋ ଭାଉଜକୁ ରକ୍ଷା କରିବ, ମୁଁ ଯାଉଛି। କାନ୍ଦି କାନ୍ଦି ଲକ୍ଷ୍ମଣ ଚାଲିଗଲେ। ରାବଣ ଦେଖୁଛି ଅନତି ଦୂରରେ ପାଖେ ଠିଆ ହେଇ, କୋଉ ବେଶରେ? ସାଧୁ ବେଶରେ। ମନେ ରଖନ୍ତୁ କଥା ଆଜ୍ଞା। ରାବଣ ଦେଖିଲା ରାମ ପଳେଇଲେଣି କେତେ ବଡ, ଲକ୍ଷ୍ମଣ ବି ପଳେଇଲେ, ଘରେ ଆଉ କେହି କୁଟୀରରେ ନାହାନ୍ତି, ଏକୁଟିଆ ସୀତା। ଶୁଣନ୍ତୁ ରାବଣ କେତେ ବଢିଆ। ବ୍ରାହ୍ମଣକୁ ପୋଡ଼ିଲେ ଆଜ୍ଞା ପାପ। ଭାଗବତ ଲେଖିଛି, ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ। ବ୍ରାହ୍ମଣ କଲେ ଅପରାଧ
ବେଗେ ଧରିବ ତାଙ୍କ ପାଦ।
ମା ମାନେ ଭାଇ ମାନେ, ଚାରି ଜଣଙ୍କର ଅପରାଧ ଧରା ହୁଏନି, ଶାସ୍ତ୍ର ମନା କରିଦେଲା। କାହାର କାହାର? ଗୁରୁ ଯଦି କିଛି ଭୁଲ କରିବେ, ଗୁରୁଙ୍କ ଭୁଲକୁ ଶିଷ୍ୟ କେବେ ଧରିବନି, ଏକ। ଦ୍ୱିତୀୟରେ ବ୍ରାହ୍ମଣ ଯଦି ଭୁଲ କରିବେ, ଆମର ଶକ୍ତି ନାହିଁ ଆଜ୍ଞା ବ୍ରାହ୍ମଣଙ୍କୁ ଦୋଷ ଦବା। ମନେ ରହିଲା? ବ୍ରାହ୍ମଣଙ୍କ ଦୋଷ ଧରାଯାଏ ନାହିଁ। କାରଣ ବ୍ରାହ୍ମଣ ମାନେ ହଉଛନ୍ତି ଗୀତା ଅନୁସାରେ ଭଗବାନଙ୍କର ମୁଖ ହେଲେ ବ୍ରାହ୍ମଣ। ଭଗବାନଙ୍କ ମୁଖ ହେଲେ ହଉଛି ବ୍ରାହ୍ମଣ। କ୍ଷତ୍ରିୟ ହେଲେ ଭଗବାନଙ୍କର ହାତ ବା ଭୁଜ, ବୈଶ୍ୟ ହେଲେ ଭଗବାନଙ୍କର ପେଟ, ଆଉ ଶୂଦ୍ର ହେଲେ ଭଗବାନଙ୍କର ପାଦ। ତେଣୁ ବ୍ରାହ୍ମଣକୁ ଉଚ୍ଚ ଆସନ ଦିଆଯାଇଛି, ସେ ହେଲେ ଭଗବାନଙ୍କର ମୁଖ। ସେଥିପାଇଁ କୁହନ୍ତି ବ୍ରାହ୍ମଣ ମୁଖେ ବେଦ ସାର। ହଁ କି ନା ଟିକେ କୁହନ୍ତୁ ନା, ନନା ବୁଝି ହଉଛି ଭାଇ? ତେଣୁ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ। ବ୍ରାହ୍ମଣଙ୍କ ଦୋଷ ଧରାଯାଏନି, ଗୁରୁଙ୍କ ଦୋଷ ଧରାଯାଏନି। କେମିତି? ଚୈତନ୍ୟ ଚରିତାମୃତ ଲେଖାଗଲା, ଆରେ ଯଦ୍ୟପି আমার ଗୁରୁ ଶୁଣ୍ଢି ବାଡ଼ି ଯାଏ, ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ। ଯଦ୍ୟପି আমার ଗୁରୁ ଶୁଣ୍ଢି ବାଡ଼ି ଯାଏ,
ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ।
ମୋ ମା ମାନେ ଭାଇ ମାନେ, ଯଦି ମୋ ଗୁରୁ ଯାଇକି ଶୁଣ୍ଢି ବାଡ଼ିରେ ଯାଇ ମଦ ପିଇବ, ତଥାପି ମୁଁ ଗୁରୁଙ୍କୁ କେବେ ନିନ୍ଦା କରିପାରିବି ନାହିଁ। ବୁଝିହେଲା? ସେଇଥିପାଇଁ ଆମର ଶୁଣ୍ଢି ସମାଜ ଆଜ୍ଞା ସେକ୍ରେଟାରୀ ସଭାପତି ଆମ ଘରକୁ ଆସିଥିଲେ, କହିଲେ ସନ୍ତୋଷ ବାବୁ, ଓଡ଼ିଶା ଭାରତ ବର୍ଷ ଯେତିକି ଶୁଣ୍ଢି ଅଛନ୍ତି, ଆପଣ ହେଲେ ଆମ ଜାତିର ଗର୍ବ, ଆପଣଙ୍କୁ ଆମେ ପୁରସ୍କାର ଦେବୁ, ପ୍ରଦାନ କରିବୁ, ମାନପତ୍ର ଦେବୁ, ସିଲ୍ ଦେବୁ। ଏବେ ମିଟିଂ ହବ, ଡାକିବେ ଜାତିର ଜାତି ଭାଇମାନେ ସବୁ ଡାକିବେ। ଭୁବନେଶ୍ୱରରେ ବିରାଟ ମିଟିଂ ହଉଛି ଶୁଣ୍ଢି ସମାଜର। ଆମ ଶୁଣ୍ଢି ସମାଜରେ କେହି ଆଜ୍ଞା ପ୍ରବଚନ ଦଉନାହାନ୍ତି, କେବଳ ଆଜ୍ଞା ଆମ। ତେଣୁ ଗୁରୁ ଯଦି ଶୁଣ୍ଢି ବାଡ଼ିକୁ ଯାଇ ମଦ ପିଇବ, ଗୁରୁଙ୍କ ଦୋଷ ଆମେ ପ୍ରସନ୍ନ ଭାଇ ଧରିପାରିବାନି। ତେଣୁ ଯଦ୍ୟପି আমার ଗୁରୁ, ଚୈତନ୍ୟ ଦେବ କହିଲେ ନଦିଆ ନବଦ୍ୱୀପର, ଆରେ ଯଦ୍ୟପି আমার ଗୁରୁ ଶୁଣ୍ଢି ବାଡ଼ି ଯାଏ, ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ।
ତଥାପି আমার ଗୁରୁ ନିତ୍ୟାନନ୍ଦ ରାୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆଉ ତୃତୀୟ, ମାଙ୍କର ଦୋଷ କେବେ ଧରିବ। ମା ଯେତେ ଭୁଲ କଲେ ବି ସିଏ ଆମର ମା। ହଁ କି ନା ଟିକେ କୁହନ୍ତୁ ନା। ମୁଁ ତ ମା ମାନଙ୍କୁ ଦେଖିଲେ ଅଭିଭୂତ ହେଇ ପଡ଼େ ଆଜ୍ଞା। ଏଇ ପିଲା ଗୋଇଠା ବାଡଉଥିବ, ମା ତା ସ୍ତନ ଶ୍ରୀ ତାକୁ କ୍ଷୀର ଦଉଥିବ, ସେଇଥିପାଇଁ ତ ମା ମହା। ପିଲା ଗୋଇଠା ମାଡ଼ ଦଉଥିବ ମାକୁ, ହଁ କି ନା ଟିକେ କୁହନ୍ତୁ ନା। ଛୋଟ ପିଲା ମାକୁ ଗୋଇଠା ବାଡଉଥିବ, ତଥାପି ମା କଣ କରେ? ତାକୁ କଣ ଦିଏ? ତା ସ୍ତନ ଭାଙ୍ଗି କ୍ଷୀର ଦିଏ, ଅମୃତ ଦିଏ। ସେଥିପାଇଁ ମାର ଦୋଷ ଧରାଯାଏ, ବାବାଙ୍କ ଦୋଷ ଧରାଯାଏନି, ଗୁରୁଙ୍କ ଦୋଷ ଧରାଯାଏନି, ବ୍ରାହ୍ମଣ ଦୋଷ ଧରାଯାଏନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ରାବଣ ଆସିଲେ କୋଉ ବେଶରେ? ସାଧୁ ବେଶରେ ବ୍ରାହ୍ମଣ ରାବଣ ଆସୁଛନ୍ତି। ମା ଠିଆ ହେଇଛନ୍ତି। ଭିକ୍ଷାମ ଦେହି ରାବଣ କହିଲେ, ସାଧୁ ବେଶରେ, ବାବାଜୀ ବେଶରେ। ସୀତା କଣ କଲେ? ଫଳ ନେଇକି ଆସିଲେ। କହିଲେ ବାବା ମୁଁ ଯାଇପାରିବିନି, କାରଣ ମୋ ଆଗରେ ତିନି ଗାର କଟା ହେଇଛି, ଶାଶୁଙ୍କ ରାଣ, ଶ୍ୱଶୁର ରାଣ, ସ୍ୱାମୀଙ୍କ ରାଣ ପଡ଼ିଛି, ବାବା ମୁଁ ଯାଇପାରିବି। ମା ମାନେ ମନେ ରଖନ୍ତୁ, ଘରକୁ ଯଦି ଅତିଥି ଆସିବେ ଖାଲି ହାତରେ ବିଦା କରିବେନି। ଭାଗବତ ଲେଖିଲା, ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ତା ଜୀବ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ତା ଜୀବ ମୁଖେ
ପଡ଼େ ଗୋବିନ୍ଦ, ଜାଘରୁ ଅତିଥି ବାହୁଡ଼େ ଗୋବିନ୍ଦ।
ମୁଁ ତ କୋଉ ମା ମାନଙ୍କ କଥା ଜାଣି ନାହିଁ, ମୁଁ ଟିକେ ପ୍ରମିଳା ନୂଆ ଘରେ ଯାଇ ବସେ। ପ୍ରମିଳା ନୂଆଙ୍କର ବଢିଆ ଗୋଟେ ଗୁଣ ଅଛି ଆଜ୍ଞା, ଯେତେ ଭିକାରୀ, ଯେତେ ଦରିଦ୍ର, ଯେତେ ଛୋଟା କଣା ଆସିବେ, ସମସ୍ତଙ୍କୁ ଡାକି ଆଜ୍ଞା ଭାତ ଦେବେ, ଖାଇବା ଜଳଖିଆ ଦେବେ। ଏଇଟା ଆଜ୍ଞା ସବୁଠୁ ଭଲ ଗୁଣ। ସେଇ ବଳରେ ତୁମର ଉନ୍ନତି ହଉଛି ମା, ତୁମରି ଧର୍ମ ବଳରେ ପିଲାମାନଙ୍କର ଉନ୍ନତି ହଉଛି। ତେଣୁ ମା ମାନେ, ଭାଇମାନେ, ଘରକୁ ଅତିଥି ଆସିଲେ ଖାଲି ହାତରେ ବିଦା କରିବେ। ଯାହା ଥିବ, ପଖାଳ ହଉ, ଗରମ ହଉ, ଭାତ ହଉ, ତରକାରୀ ହଉ, ଡାଲି ହଉ, ଚୁଡ଼ା ହଉ, ଯାହା ଅଛି ଦେବେ। ଯଦି କିଛି ନଥିବ, ପାଣି ଗ୍ଲାସ ବି ଦେବେ। ମତେ ଟିଟିଲାଗଡ଼ରେ ପଚାରିଲେ ଆଜ୍ଞା, ବଲାଙ୍ଗୀର ଟିଟିଲାଗଡ଼ରେ ଏଇ ମେ ମାସରେ ମୁଁ ଯାଏ ଆଜ୍ଞା ପ୍ରବଚନ କରିବା ପାଇଁ। 50 ଡିଗ୍ରୀ ଉପରେ ଆମେ କାମ କରୁ ଆଜ୍ଞା। ଏସି ରୁମରେ ଆମକୁ ରଖନ୍ତି, ବଢିଆ ଖାନା ଦିଅନ୍ତି ବଡ଼ ବଡ଼ ହୋଟେଲରେ। ମା ମାନେ, ଭାଇମାନେ, ଜଣେ ମା ଠିଆ ହେଲେ, କହିଲେ, ସାର୍, ଆମର ଏଠି ପାଣି ମିଳୁନି। ଟିଟିଲାଗଡ଼ରେ ଆଜ୍ଞା ପାଣି ନାହିଁ, ପାହାଡ଼ିଆ ଜାଗା, ପାଣି ବୁହା ହେଇକି ଯିବ କଳାହାଣ୍ଡିରୁ, ପିଇବେ ସେମାନେ। ସେ ମା ଜଣକ ଠିଆ ହେଇ ମତେ ପଚାରିଲେ, ସାର୍, ଆମେ ଗରିବ ଘର, ଆମ ଘରେ ଖାଦ୍ୟ ନାହିଁ, ପଇସା ନାହିଁ, ପାଣି ନାହିଁ, ତାହେଲେ ଆମେ ଅତିଥି କଣ ଦବୁ? ମା, ଯଦି ଅତିଥି ଆସିବେ, ଯଦି ପାଣି ନାହିଁ, ଖାଦ୍ୟ ନାହିଁ, ପଇସା ନାହିଁ, କିଛି ଦେଇପାରିବେନି, ଗୋଟିଏ କଥା ଦେଇପାରିବେ ନା। କଣ ନା, ମଧୁର ବିନୟ ବଚନ ଗୋବିନ୍ଦ, କହି ତ ଶିବ ଜନମନ ଗୋବିନ୍ଦ, ମଧୁର
ବିନୟ ବଚନ ଗୋବିନ୍ଦ, କହି ତ ଶିବ ଜନ ମନ ଗୋବିନ୍ଦ।